କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ତୀର ମାଡ଼ରେ ମା ଏବଂ ହାତୀ ଶାବକର ମୃତ୍ୟୁ ଘଟଣା। ଘଟଣାରେ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ନିଲମ୍ବିତ। ବନରକ୍ଷୀ ଏବଂ ରେଞ୍ଜର୍ସଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ଗତ 7 ତାରିଖରେ ମାଈ ହାତୀ ଓ ହାତୀ ଶାବକର ଗଳିତ ମୃତଦେହ କୁଳିଆପାଳ ଜଙ୍ଗଲରେ ଠାବ ହୋଇଥିଲା। ଖବର ପାଇ ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମାଈ ହାତୀର ଶବ ବ୍ୟବଚ୍ଛେଦ ପରେ ହାତୀ ପେଟରୁ ଏକ ତୀର ବାହାରିଥିଲା। ଶିକାରୀର ତୀର ମାଡ଼ରେ ଉଭୟ ମା ହାତୀ ଏବଂ ହାତୀ ଶାବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ଆରସିସିଏଫ୍ ଓ ପିସିସିଏଫ୍ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ଏହି ଘଟଣାରେ କେନ୍ଦୁଝର ଡିଏଫ୍ଓ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରେ ତୀର ମାଡ଼ରେ ମା ଏବଂ ହାତୀ ଶାବକର ମୃତ୍ୟୁ ଘଟଣା। ଘଟଣାରେ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ନିଲମ୍ବିତ। ବନରକ୍ଷୀ ଏବଂ ରେଞ୍ଜର୍ସଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ଗତ 7 ତାରିଖରେ ମାଈ ହାତୀ ଓ ହାତୀ ଶାବକର ଗଳିତ ମୃତଦେହ କୁଳିଆପାଳ ଜଙ୍ଗଲରେ ଠାବ ହୋଇଥିଲା। ଖବର ପାଇ ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମାଈ ହାତୀର ଶବ ବ୍ୟବଚ୍ଛେଦ ପରେ ହାତୀ ପେଟରୁ ଏକ ତୀର ବାହାରିଥିଲା। ଶିକାରୀର ତୀର ମାଡ଼ରେ ଉଭୟ ମା ହାତୀ ଏବଂ ହାତୀ ଶାବକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ଆରସିସିଏଫ୍ ଓ ପିସିସିଏଫ୍ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ଏହି ଘଟଣାରେ କେନ୍ଦୁଝର ଡିଏଫ୍ଓ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।